ନରକ କୁଣ୍ଡର ପରିମାଣ। ଦଣ୍ଡଧର ବୋଇଲେ ଶୁଣ ଆଗୋ ସତୀ, ସମସ୍ତ ନରକକୁଣ୍ଡ ଭୟାନକ ଅତି। ପୂର୍ଣ୍ଣଚନ୍ଦ୍ର ପରାୟ ମଣ୍ଡଳ ଆକାରେ ବର୍ତ୍ତୁଳ ହୋଇକରି ମହତ ଗଭୀରେ ପଥର ସମୂହରେ ହୋଇଛି ରଚିତ। ପାପୀଙ୍କର କ୍ଳେଶପଦ ଅଟେ ଯଥାଚିତ। ବିବିଧ ପ୍ରକାର ସେ ସକଳ କୁଣ୍ଡ ଈଶ୍ୱରଙ୍କ ଇଚ୍ଛାରେ ହୋଇଅଛି ରୁଣ୍ଡ। କେବେ ହେ ନର୍କକୁଣ୍ଡ ନୁହଁଇ ବିନାଶ, ଶୁଣ ଗୋ ଏଥୁଅନ୍ତେ ସାଧ ବିଷ। ସେ ସବୁବେଳେ ବହି କୁଣ୍ଡ ଯେ ନରକ, ଜ୍ୱଳନ୍ତା ଅଙ୍ଗାରରେ ପ୍ରଦୀପ୍ତ ବିବେକ। ଉପରେ 100 ହସ୍ତ ଶିଖଯୁକ୍ତ ତାରା, ଚତୁର୍ଦିଗରେ କ୍ରୋଶ ପରିମାଣ ବାର। ଚିତ୍କାରକାରୀ ପାପୀଙ୍କର ପରିପୂର୍ଣ୍ଣ, ପିଟୁଥାନ୍ତି ତାହାଙ୍କର ଘେରି ଯମଗଣ। ସରଳ ହୃଦୟ ଗୋ ତାଙ୍କୁ ସର୍ବଦା ରକ୍ଷଣ କରୁଥାନ୍ତି ଘେନ ଗୋ ପ୍ରମଦା। ତପ୍ତ ନରକ ପ୍ରତପ୍ତ ଉଦକ ହୋଇଥାଏ ଥାନ୍ତି ହିଂସ୍ର ଅନେକ। ଅନ୍ଧାର ହୋଇବାରେ ଦିଶେ ଭୟଙ୍କର, ତହିଁ ରହିଥାନ୍ତି ପାପିଷ୍ଠ ନିକର। ବୁଲୁଥାନ୍ତି ପାପୀଙ୍କର ମୋହର ଦୂତ ବେଡ଼ି, କରନ୍ତି ନିରନ୍ତର କୁବିକୃତ ରଡ଼ି। ଅର୍ଦ୍ଧକୋଶ ପ୍ରମାଣ ତାହା ପରିମାଣ, ଘେରି ଚାରିଦିଗେ ଥାନ୍ତି ଯମଗଣ। ଦଣ୍ଡ ଦଣ୍ଡ କରଟି ମହାଦଣ୍ଡ କରେ, ମହାଦଣ୍ଡ ଦିଅନ୍ତି ପାପୀଙ୍କ ପିଣ୍ଡରେ। ଖାରକୁଣ୍ଡ ନରକ ଅତି ଭୟଙ୍କର, ଏକ କୋଶ ପ୍ରଣାମ ଅଟେ ମନେକର। ପ୍ରତପ୍ତ ଖାର ଜଳେ ପରିପୂର୍ଣ୍ଣ ହୋଇ ମହାକାଳ ଗଣେଟି ବେଢ଼ିଥାନ୍ତି ତହିଁ। ଅନାହାରରେ ଶୁଣି କଣ୍ଠ ଓଠ ତାଳୁ, ଥାନ୍ତି ପାପୀଗଣ ହୋଇ ଭୟାଳୁ। ପିଟୁଥାନ୍ତି ଘେରିନ ମୋର ଦୂତ ନିକର, ରଟୁଥାନ୍ତି ଚିତ୍କାର ତ୍ରାହି ତ୍ରାହି ଗିରି। କୁତ୍ସିତ ବିଟ କୁଣ୍ଡ କୋଶ ପରିମାଣ, ହୋଇଥାଏ ଦୁର୍ଗନ୍ଧ ବିଷ୍ଠାର ପରିପୂର୍ଣ୍ଣ। ଥାନ୍ତି ପାପୀମାନଙ୍କ କରି ବିଷ୍ଠାହାର, ପିଟନ୍ତି ଘେରି ତାଙ୍କୁ ମୋ ଦୂତ ନିକର। ରଖ ରଖ ବୋଲି କରନ୍ତି କାରୁଣ୍ୟ, ଦଶନ୍ତି ତାଙ୍କ ଦେହ ବିଷ୍ଠା କୀଟଗଣ। ମୂର୍ତ୍ତ କୁଣ୍ଡେ ନରକ ଏ ତପ୍ତ ମୂର୍ତ୍ତ ପରି, ମୂର୍ତ୍ତ କୀଟ ଥାନ୍ତି ତହିଁ ମଧ୍ୟେ ଘେରି। ମହତ ଅନ୍ଧକାର ହୋଇନ ଆଚ୍ଛନ୍ନ, 2 କ୍ରୋଶ ପ୍ରଣାମ ଆକାରଟି ପୂର୍ଣ୍ଣ। ସେହି ଘୋର ନରକେ ସକଳ ପାପୀଙ୍କୁ ମୋହର ଦୂତଗଣ ଦେବାରେ ଦଣ୍ଡକୁ। ମୂର୍ତ୍ତ କୀଟଗଣ ଦଂଶନ ହେବାରେ କଣ୍ଠ ଓଷ୍ଠ ତାଳୁ ଯେ ଶୁଷ୍କ ହୋଇବାରେ, କରନ୍ତି ନିରନ୍ତର ଚିତ୍କାର ଶବଦ। ମୋର ଦୂତ ଭୟରେ ହୋଇନ ତବଦ। 21 ପ୍ରମାଣ ନର୍କ ଶ୍ଳେଷ୍ଟା କୁଣ୍ଡ ଶେଷ୍ପା କୀଟଗଣ ହୋଇ ରୁଣ୍ଡ। ଶେଷ୍ନା ଖାଇ ପିପିଷ୍ଟେ ପଡ଼ିଥାନ୍ତି ତହିଁ, ନିରନ୍ତର ତାହାଙ୍କର ଦଂଶନଟି ତହିଁ। ଗରକୁଣ୍ଡ ନରକ ଅଟେ ଅର୍ଦ୍ଧକୋଶ, ଗରଭୋଜି ପାପିଷ୍ଟେ ଥାନ୍ତି ବିଶେଷ। ଗରକୀଟ ସରପେ ବେଢ଼ି ରହିଥାନ୍ତି, ଘୋରତର ପାପୀଙ୍କୁ ଦଂଶନ କରନ୍ତି। ମୋର ଦୂତେ ଦାରୁଣ ଦଣ୍ଡଟି ଦେବାରେ, ଚିତ୍କାର କରୁଥାନ୍ତି ଶୁଷ୍କ କଣ୍ଠସ୍ୱରେ। ନେତ୍ରମଳ ସମ୍ପୂର୍ଣ୍ଣ ନେତ୍ରମଳ କୁଣ୍ଡ, କୋଷାର୍ଦ୍ଧ ପରିମାଣ କୀଟଗଣେ ରୁଣ୍ଡ। ପାପୀକୁଳ ସଂକୁଳ ହୋଇଥାନ୍ତି ତହିଁ, ଚିତ୍କାର କରୁଥାନ୍ତି କୀଟ ଭକ୍ଷ୍ୟ ହୋଇ। ଦୁଃସାହସ ବଶ ପୂର୍ଣ୍ଣ ବାସ କୁଣ୍ଡ ନର୍କ, 4 କୋଶ ପ୍ରଣାମ ଅଟଇ ବିବେକ। ବସା କରି ପାପିଏ ବସା ଖାଇ ତହିଁ, ଲସା ହୋଇଥାନ୍ତି ଦୂତ ଦଣ୍ଡ ସାଇ। ଶୁକ୍ରପୂର୍ଣ୍ଣ ଯେ ଶୁକ୍ରକୁଣ୍ଡେ ନରକ, 4 କ୍ରୋଶ ପ୍ରମାଣ ଅଟେ ମନେକର। ଶୁକ୍ରକୀଟ ଦଂଶିତ ହୋଇ ପାପୀଗଣ ଭୟଚିତ୍ତେ ବ୍ୟାକୁଳେ କରନ୍ତି ରୋଦନ। ବାପି ପରିମାଣ ରକ୍ତପୂର୍ଣ୍ଣ ହୋଇ ଦୁର୍ଗନ୍ଧ ରକ୍ତ କୁଣ୍ଡ ନରକେ ଅଛଇ। ମହତ ଗଭୀରରେ ସେ କୀଟରେ ଭକ୍ଷିତ ରକ୍ତଭୋଜି ପାପିଏ ଥାନ୍ତି ବହୁତ। ସୁନେତ୍ର ଗୋ କୁନେତ୍ର ଜଳକୁଣ୍ଡ ତହିଁ, ମନୁଷ୍ୟ ନେତ୍ର ଜଳ ଥାଇ ପୂର୍ଣ୍ଣ ହୋଇ। ତା ଖାଇ କୀଟଙ୍କର ଭିକ୍ଷିତ ହୋଇନ, ମୋଦୂତ ଦଣ୍ଡ ସାଇଥାନ୍ତି ପାପୀଗଣ। ଯନ୍ତ୍ରଣା ଭୋଗ କରୁଥାନ୍ତି ଅଶେଷ, ତାହାଙ୍କର ପରିମାଣ ବାପା ଚତୁରାଂଶ। ମନୁଷ୍ୟର ଗାତ୍ରମୂଳେ ପୂର୍ଣ୍ଣ ହୋଇ ଗୋତ୍ରମଳର କୁଣ୍ଡଟିରେ ଅଛି ତହିଁ।
ସେଇଠାରେ ପାପୀଙ୍କୁ ମୋର ଦୂତଗଣ ଦଣ୍ଡକରେ ଦିଅନ୍ତି ବିଶେଷ କଷଣ। କୀଟଗଣେ ଭିକ୍ଷିତ ହୋଇ ବାଧାରେ ସେ ମଳ କବଳ କରନ୍ତି କ୍ଷୁଧାରେ। କର୍ଣ୍ଣବିଟ କୁଣ୍ଡଳଟି କର୍ଣ୍ଣମୂଳେ ପୂର୍ଣ୍ଣ, ଚାରିଟି ବାପି ତାର ଅଟେ ପରିମାଣ। କୀଟ ହୋଇ ଭିକ୍ଷିତ ପାପିଏ ହେଠାରେ ତ୍ରାହି ତ୍ରାହି ରୋଦନ କରନ୍ତି ଭୟରେ। ନରକଙ୍କ ରକ୍ତପୂର୍ଣ୍ଣ କୁ ଦୁର୍ଗନ୍ଧମୟ ମଜା କୁଣ୍ଡେଇ ଥାନ୍ତି ମହାପାପୀ ଚୟ। ବାପିର ଚତୁର୍ଥାଂଶ ତାର ପରିମାଣ। ତାପରେ ଅଛଇ ମାଂସକୁଣ୍ଡ ପୂର୍ଣ୍ଣ, ସ୍ନିଗ୍ଧ ମାଂସ ସମ୍ପୂର୍ଣ୍ଣ ଥାନ୍ତି ପାପୀଗଣ। ଭୟଙ୍କର ମୋ ଦୂତେ ଦିଅନ୍ତି କଷଣ। ବାପିର ପରିମାଣ ଅଟେ ମନେକର, କନ୍ୟା ବିକି ପାପାଏ କରିଥାନ୍ତି ଘର। ମୋହର ଭୀମାକାର କିଙ୍କର ନିକର ଦଣ୍ଡ ଦେଇଥାନ୍ତି ହୋଇ ଦଣ୍ଡକର। କୀଟଙ୍ଗରେ ଭକ୍ଷିତ ହୋଇନ ସନ୍ତତ ତ୍ରାହି ତ୍ରାହି ଚିତ୍କାର କରନ୍ତି ବହୁତ। ଏହିପରି ନଖ ଅସ୍ଥି କେଶ ଲୋମ ପୂର୍ଣ୍ଣ ହୋଇକରି ନରକ କୁଣ୍ଡ ଅଛି ଜାଣ। ବାପିର ଚତୁର୍ଥାଂଶ ପ୍ରମାଣ ତାହାର। ମଧୁତ ଦଣ୍ଡ ସହିଥାନ୍ତି ପାନି ନର। 2 କ୍ରୋଶ ପ୍ରମାଣ ବିସ୍ତାରଣେ ହୋଇ ପ୍ରତପ୍ତ ତାମ୍ରକୁଣ୍ଡ ନରକେ ଅଛଇ। ପ୍ରତପ୍ତ ଲକ୍ଷେ ତାମ୍ର ପ୍ରତିମା ତହିଁରେ ଅଛି ତାମ୍ର ଉଲ୍ଲ ଗୁକ ଯୁକ୍ତ ହୋଇବାରେ। ମୋ ଦୂତରେ ଆଲିଙ୍ଗନ କରନ୍ତି ତାହାଙ୍କର ଚିତ୍କାର ଶବଦରେ ଲବଣ ଦଣ୍ଡକ। ପ୍ରତପ୍ତ ଲକ୍ଷ ଲୌହ ଧାରେ ରୋହି କୁଣ୍ଡ ପ୍ରଜ୍ୱଳିତ ଅଙ୍ଗରେ ଅଛି ଲୌହ କୁଣ୍ଡ। ଅଛିଟି ତପ୍ତ ଲକ୍ଷ ଲୌହର ପ୍ରତିମା। ପାପିକୁଳ ସଂକୁଳ ହୋଇଥାନ୍ତି ଜମା। ମୋର ଦୂତେ ଦିଅନ୍ତି ଦଣ୍ଡ ଦଣ୍ଡକରେ ଆଲିଙ୍ଗନ କରନ୍ତି ପ୍ରତି ପ୍ରତିମାରେ। ଚିତ୍କାର ଶବ୍ଦ କରି ରଖ ରଖ ଗିର ନିରନ୍ତର କରନ୍ତି ତହିଁ ପାପୀ ନର। ଏ ଲୌହ କୁଣ୍ଡ ଅଟେ ମହାଭୟାନକ, ମହତ ଅନ୍ଧକାରରେ ଆଚ୍ଛନ୍ନ ବିବେକ। ଏହାର ପରିମାଣ ଅଟେ 4 କ୍ରୋଶ। ମହତ ପାପୀଗଣ କରିଥାନ୍ତି ବାସ। ଚମ୍ରକୁଣ୍ଡ ପ୍ରତପ୍ତ ସୁରା କୁଣ୍ଡ ଅଛି, ଅର୍ଦ୍ଧବାପୀ ପ୍ରମାଣ ଏଇ ଦୁଇ ହୋଇଛି। ତାହା ଖାଇ ପାପୀଗଣ ପଡ଼ିଥାନ୍ତି ତହିଁ ମୋହର ଦୂତଙ୍କର ତାଡ଼ନରୁ ସହି। ଦୀର୍ଘେ ଲକ୍ଷେ ପୁରୁଷ ପ୍ରତି ଏକ କ୍ରୋଶ ତୀକ୍ଷ୍ଣ କଣ୍ଟା ସମ୍ପୂର୍ଣ୍ଣ ହୋଇ ପ୍ରକାଶ। କଣ୍ଟକ କୁଣ୍ଡ ଅଛି ମୋର ଦୂତ ତହିଁ ଆଗ ସତୀ ମୋର ପାପିଷ୍ଠକୁ ନେଇ ମହିରୁ ଅଗ୍ରରୁ ପକାଇ ଦେବାରେ କଣ୍ଟକ ବିନ୍ଧ ହୁଏ ତାହାର ଶରୀରେ। ତୃଷା କଣ୍ଠ ତାଳୁ ଶୁଷ୍କ ହେବା କ୍ଷଣେ ଚିତ୍କାର କରୁଥାନ୍ତି ପାଣି ଦିଅ ଆଣି। ଏ ବାଣୀ ଶୁଣି ମୋର ଦୂତେ ଦଣ୍ଡକରେ ତା ମୁଣ୍ଡ ଫଟାନ୍ତି ଦଣ୍ଡ ଦଣ୍ଡକରେ। ତପ୍ତଶୈଳ ପତିତ ପ୍ରାଣୀଙ୍କର ପରି ଚଳିତ ବ୍ୟାଘ୍ର ହୁଏ ମହାଭୟଙ୍କରୀ। ବିଷ୍ଟ କୁଣ୍ଡ ଗୋଟିଏ କୋଷ ପରିମାଣ ଆସି ବିଷ ବିଷରେ ହୋଇଥାଏ ପୂର୍ଣ୍ଣ। ମୋର ଦୂତ ଦଣ୍ଡ ସାଇ ପାପୀଗଣ ତହିଁ ବିଷ ଖାଇଥାନ୍ତି ଔଷଧୀୟ ମୁହିଁ। ପ୍ରତପ୍ତ ତୈଳପୂର୍ଣ୍ଣ ନରକେ ଯା ଅଛି ତପତ ଅଙ୍ଗାରରେ ସମ୍ପୂର୍ଣ୍ଣ ହୋଇଛି। ଉତ୍କୃଷ୍ଟ ପାପୀଙ୍କର ହୁଅଇ ପ୍ରକଟ ନାହିଁ ନାହିଁ ସହି ଗୋ କୀଟାଦି ସଙ୍କଟ। ମୋର କିଙ୍କର ନିକର ପାପୀ ଦଣ୍ଡ ସହି କାତରରେ ଚିତ୍କାର କରୁଥାନ୍ତି ତହିଁ। ତାହାର ପରିମାଣ ଅଟେ କୋଷ ଏକ ଅନ୍ଧକାର କ୍ଳେଶରେ ମହାଭୟାନକ। କୁନ୍ତକୁଣ୍ଡ ଅଛଇ ମହାଭୟଙ୍କର 4 କୋଶ ପ୍ରମାଣ ତାର ମନେକର। ଶାସ୍ତ୍ରମାନ ଅଛଇ ଲୁହା ନିର୍ମାଣ ସୁତୀକ୍ଷ୍ଣ ଅଗ୍ର ହୋଇ ଶୂଳରେ ସମାନ। ଶସ୍ତ୍ରଶଯ୍ୟା ପରିରେ ଯେ କୁନ୍ତ କୁଣ୍ଡରେ ପାତକୀ ଥାନ୍ତି କୁନ୍ତାସ୍ତ୍ର ବିନ୍ଧରେ। ମୋର ଦୂତ ତାଡ଼ନାରେ ହୋଇଣ ଭୟାଳୁ ଚେତନାହୀନ ଶୁଷ୍କ ହୁଏ କଣ୍ଠ ତାଳୁ। କି ନା କାକୋଦର ଆବର ମହାଭୟଙ୍କର ଶଙ୍କର ପରିମାଣ ତୀକ୍ଷ୍ଣ ଦନ୍ତବାର ବିକୃତ କୀଟକରେ ହୋଇଥାଏ ଯୁତ। ଏ ସ୍ଥାନ ଅନ୍ଧକାରମୟଟି ସତତ ସେଇଠାରେ ରହିଥାନ୍ତି ପାପୀଗଣ ସହି କରି ମୋହର ଦୂତଙ୍କ କଷଣ।
ପୂଜ କୁଣ୍ଡ ନରକେ ପୂଜ ସମ୍ପୂର୍ଣ୍ଣ ହୋଇ ଅତିଶୟ ଦୁର୍ଗନ୍ଧମୟଟି ଅଟଇ। ଏହାର ପରିମାଣ ଅଟେ 4 କ୍ରୋଶ। ପାପୀଗଣ ଏଠାରେ କରିଥାନ୍ତି ବାସ। ତାଡ଼ନା କରୁଥାନ୍ତି ମୋର ଦୂତଗଣ, ତାହା ସହି ରହିଥାନ୍ତି ଖାଇ ପୁଣି ପୂର୍ଣ୍ଣ। ତାପର ସରପ କୁଣ୍ଡ ଯା ଅଛି, ତାଳୁ ବୃକ୍ଷ ପ୍ରମାଣ ସମାନ ଅଟଇ। କୋଟି କୋଟି ସରପ ରହିଥାନ୍ତି ବୁଡ଼ି, ପାପୀଙ୍କର ଗାତ୍ର ଗୋତ୍ର ଚାରିଦିଗଟିରେ ଘେରି। ଅହି ଦହି ଦେବାରେ କରନ୍ତି ଚିତ୍କାର, ସହି କରି ତାଡ଼ନା ମୋର ଦୂତଙ୍କର। ମଶକ ଆଦି କୁଣ୍ଡ ତିନି ଗୋଟି ଅଛି, କ୍ରୋଶର ଅର୍ଦ୍ଧ ପରିମାଣ ସେ ହୋଇଛି। ମଶକ ଆଦିଙ୍କର ଘର ନିରନ୍ତର, କୁଦନ୍ତି ଦନ୍ତି ଗତି ଶୁଣ ଏ ଅନ୍ତର। ପାପୀମାନଙ୍କର କର ପଦ ବାନ୍ଧି ପକାଇ ପେଲି ଠେଲି ଦେଉଥାନ୍ତି ରୁନ୍ଧି। ବିକ୍ଷତ କ୍ଷତ ଅଙ୍ଗ ରକ୍ତ ଧାରା ଧାରା, ଚଳିବାରେ ଅଶକ୍ତ କରେ ହାହାକାର। ବଜ୍ରକୀଟ ବୃଶ୍ଚିକ ହୋଇଥାନ୍ତି ରୁଣ୍ଡ, ଅଛି କବର ବଜ୍ର ବୃଶ୍ଚିକର ତୁଣ୍ଡ। ଅର୍ଦ୍ଧବ୍ୟାପୀ ପ୍ରମାଣ କୀଟ ସକୁଳରେ, ଦଂଶିତ ହୋଇଥାନ୍ତି ପାପିଷ୍ଠ ନିକରେ। ସରାଦି ତିନି କୁଣ୍ଡ ସରାଦିର ପୂରିତ, ଅଟଇ ଅର୍ଦ୍ଧବ୍ୟାପୀ ପରିମିତ ଏତ। ଶରଦବିନ୍ଦ ହୋଇ ପାପୀଙ୍କର ଶରୀରେ ରହିଥାନ୍ତି ବହଇ ରକତ ଧାରେ ଧାରେ। ଗୋଳକୁଣ୍ଡ ନରକ ଗାଢ଼ ଅନ୍ଧକାରରେ, ଆଚ୍ଛନ୍ନ ପୂର୍ଣ୍ଣ ତପ୍ତ ପଙ୍କ ଉଦକରେ। ତାହାର ପରିମାଣ 400 କର, ବିକଟାକୃତ କୀଟଙ୍କର ତହିଁ ଘର। କଟ କଟ କରିଣ ପାପୀଙ୍କୁ କାଟନ୍ତି, ଉତ୍କୃଷ୍ଟ ତାଡ଼ନାରୀ ମୋର ଦୂତେ ଦିଅନ୍ତି। ଚିତ୍କାର କରି ଭୟରେ କରଇ ରୋଦନ, ପାପୀଙ୍କର ଦୁଃଖପ୍ରଦ ଦୁର୍ଗନ୍ଧ ସେ ସ୍ଥାନ। କୋଟିଏ ନର୍କପୂର୍ଣ୍ଣ ନର୍କ କୁଣ୍ଡ ଅଛି, ଅର୍ଦ୍ଧବ୍ୟାପୀ ପ୍ରମାଣ ଏହାର ହୋଇଛି। ବିକୃତର ପାପୀଙ୍କର ତହିଁ ଘର, ଅଟଇ ସେ ନର୍କ ନର୍କ ମହାଘୋର। ବିନୂତ୍ର ଶ୍ରେଷ୍ଠ ଭୋଜିକାଳ ଶତକୋଟି, କାକକୁଣ୍ଡ ନରକେ ରହିଥାନ୍ତି ଗୋଟି। କାକଙ୍କର ଭକ୍ଷିତ ହୋଇ ପାପୀ ନର, ବିକୃତ ଆକାରେ କରିଥାନ୍ତି ଘର। ମନ୍ଥର ପକ୍ଷୀ ପୂର୍ଣ୍ଣ ମନ୍ଥର କୁଣ୍ଡ, ପାପୀଗଣ ଥାନ୍ତି ବୀଜ କୁଣ୍ଡିଟିରେ। ଦଂଶନ କରିବାରେ ପକ୍ଷୀ ନିରନ୍ତର, ଚିତ୍କାର କରୁଥାନ୍ତି ହୋଇ କାତର। ସତୀ ଗୋ 4 ଶତକ ପରିମାଣ, ଅଟଇ ବଜ୍ରକୁଣ୍ଡ ନରକ ଜାଣ। ମହତ ଅନ୍ଧକାର ପାପୀ ସନ୍ତତ, ବଜ୍ରଦ୍ରଷ୍ଟା କୀଟ ଦଂଶିତ ହେବାରେ। ସେ ଦଂଶନ ଯନ୍ତ୍ରଣା ବାଧାଟି ନ ସହି, ଚିତ୍କାର କରୁଥାନ୍ତି ସେଇଠାରେ ରହି। ଦୁଇ ପାପୀ ପ୍ରମାଣ ତପତ ପାଷାଣ, କୁଣ୍ଡତପ୍ତ ପଥରେ ଅଟଇ ନିର୍ମାଣ। ପ୍ରଜ୍ୱଳିତ ଅଙ୍ଗାର ସମାନ ଉଜ୍ଜ୍ୱଳ, ତହିଁ ପାପୀ ସକଳ ହୁଅନ୍ତି ଚଞ୍ଚଳ। କ୍ଷୁରର ପରିଧାର ବିଶିଷ୍ଟ ତୀକ୍ଷଣରେ, ପାଷାଣ କୁଣ୍ଡ ଅଛି ପାଷାଣ ଖଣ୍ଡରେ। ସେଇଟାରେ ହୋଇ କ୍ଷତ ବିକ୍ଷତ ଶରୀର, ରକ୍ତାକ୍ତ କଳେବର ଥାନ୍ତି ପାପୀ ନର। ଦୁର୍ଗନ୍ଧ ଲୋକଙ୍କର ପରିପୂର୍ଣ୍ଣ ହୋଇ, ନାଳକୁଣ୍ଡ ନରକ ଗଭାରେ ଅଛଇ।